ବାତ୍ୟା ଫୋନି ମାଡ଼ରେ ନଷ୍ଟ ହୋଇଛି ଶାନ୍ତିସ୍ତୂପ ଧଉଳିର ସୌନ୍ଦର୍ଯ୍ୟ। ଧଉଳି ପାଦଦେଶରେ ଥିବା ଅନେକ ଘର ଭାଙ୍ଗିଯାଇଛି, ଅନେକ ବିରାଟ ଗଛ ଉପୁଡ଼ି ଯାଇଛି। ତେବେ ଆଜି ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଧଉଳି ପାଦଦେଶରେ ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରୁଛନ୍ତି। ଏହି ଅବସରରେ ଅଗ୍ନିଶମ କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଐତିହାସିକ କୀର୍ତ୍ତିରାଜି ହେଉଛି ଧଉଳି। ହେଲେ ଫୋନି ଧଉଳିର ସୌନ୍ଦର୍ଯ୍ୟକୁ ଏକଦମ ବିଗାଡ଼ି ଦେଇଛି, ପ୍ରଭାବିତ କରିଛି ଏବଂ ଧଉଳିର ସବୁଜିମା ଆଉ ସୌନ୍ଦର୍ଯ୍ୟ ଏକ ପ୍ରକାର ବିଦୀର୍ଣ୍ଣ ହୋଇଛି। ଆପଣ ଦେଖୁଛନ୍ତି ଧଉଳି, ଏ ହେଉଛି ଶାନ୍ତିସ୍ତୂପ ଧଉଳି, ଯେଉଁଠିକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି ରାଜ୍ୟ ବାହାରୁ, ଏମିତିକି ଫରେନର୍ସ ମାନେ ମଧ୍ୟ ଏଠିକି ଆସିଥାନ୍ତି। ଦୀର୍ଘ ବର୍ଷ ଧରି ଯେଉଁମାନେ ପୂଜା କରି ଆସୁଛନ୍ତି ତାଙ୍କୁ ଆମେ ପଚାରିବା, ଏଇ ଯେଉଁ ଫୋନିର ଯେଉଁ ଇମ୍ପାକ୍ଟ କେମିତି ପଡ଼ିଛି ଏବଂ ପର୍ଯ୍ୟଟକ ଆପଣ ଦେଖୁଛନ୍ତି କ'ଣ ଯେଉଁ ମାତ୍ରାରେ ଆସୁଥିଲେ ଆସୁଛନ୍ତି?
ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ଫୋନିର ଯେଉଁ ପ୍ରଭାବ ଆସିଛି, ସେ ପ୍ରଭାବରେ ଏ ଧଉଳିର କୌଣସି ଜାଗାରେ କୌଣସି ଗଛପତ୍ରର ସବୁ ଭାଙ୍ଗି ତୁଟିକି ନଷ୍ଟ ହେଇଯାଇଛି। ସେପଟେ ଲାଇଟ୍ ସାଉଣ୍ଡ ବି ତା'ର କୌଣସି ବି ନାହିଁ, ସବୁ ଭାଙ୍ଗିକି ମେସିନ୍ ଫେସିନ୍ ସେ ଘର ଫର ଭାଙ୍ଗି ଯାଇଛି। ରାସ୍ତା ବି ବର୍ତ୍ତମାନ ସୁଦ୍ଧା ବନ୍ଦ ଥିଲା। ଯାହା ହଉ, ଏଇ ଆମର ଟିମ୍ ଆସିକି, ଫାୟାର ଟିମ୍ ବାଲା ଆସିକି ରାସ୍ତାଘାଟ ସବୁ ସଫା କରୁଛନ୍ତି। ବର୍ତ୍ତମାନ ତ ଟୁରିଷ୍ଟମାନଙ୍କୁ କ୍ୟାନସଲ୍ କରାଯାଇଛି। ପୁରୀର ଅବସ୍ଥାକୁ ନେଇକି ବର୍ତ୍ତମାନ ଏଠି ଗୋଟେ ଲୋକ ଦର୍ଶନ କରିବାକୁ କେହି ନାହାନ୍ତି।
ପୁନରୁଦ୍ଧାର କାମ ବହୁତ ତ୍ୱରାନ୍ୱିତ ବେଗରେ ହେବା ଦରକାର, ସ୍ପିଡି ୱେରେ ହେବା ଦରକାର, କାରଣ କୀର୍ତ୍ତିରାଜିପୂର୍ଣ୍ଣ ଏ ଯେଉଁ ଧଉଳି ପର୍ଯ୍ୟଟକଙ୍କ ପାଇଁ ଯେମିତି ପର୍ଯ୍ୟଟକ ଏଠି ଆସନ୍ତୁ, ଏଠି ପର୍ଯ୍ୟଟକ ଯେମିତି ଯଦି ନ ଆସିବେ ତାହେଲେ ନିହାତି ଏହାଦ୍ୱାରା କୀର୍ତ୍ତିରାଜି ଏହାଦ୍ୱାରା ଅନେକ ପ୍ରଭାବିତ ହେବେ। ଏଠିକାର ଛୋଟ ଛୋଟ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ଟୁରିଷ୍ଟ ଯଦି ନ ଆସିବେ ଏଠି ମଧ୍ୟ ଇକୋନୋମି ଉପରେ ଆର ଗୋଟେ ଇମ୍ପାକ୍ଟ ମଧ୍ୟ ପଡ଼ିବ। ଆମେ ଯିବା ଫାୟାରର ଯେ ଟିମ୍ ଯେ ଲିଡ୍ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କ'ଣ କେତେଟା ଟିମ୍ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ସେ ଦିଗରେ ଆମେ ନିହାତି ଭାବରେ ପଦକ୍ଷେପ ନେବା। ଆମ ସହିତ ଅଛନ୍ତି ଫାୟାର ବିଭାଗର ଯେ ଜଣେ ଅଧିକାରୀ ଅଛନ୍ତି, ଡେପୁଟି ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀବାବୁ ଅଛନ୍ତି। ମାଝୀବାବୁ, କ'ଣ କହିବେ? ଗୋଟେ ହେଉଛି କି କ'ଣ କ'ଣ ଆପଣଙ୍କ ଫୋକସ୍ କ'ଣ, କାହିଁକି ଆପଣ ଅପରେସନ୍ ଧଉଳି ବୋଲି ରଖିଲେ, କ'ଣ ପାଇଁ ଆପଣ ଟିମ୍ ଏଠିକୁ ପଠେଇଛନ୍ତି?
ଆମର ଟିମ୍ ଟାଉନ୍ ଭିତରେ ପ୍ରତ୍ୟେକ ଜାଗାରେ ଭୁବନେଶ୍ୱରର ଯେଉଁ ମେନ୍ ଲୋକେସନ୍ ଅଛି ସେ ଜାଗାମାନଙ୍କରେ କାମ କରୁଛନ୍ତି। ସେସୁ ସହିତ ମଧ୍ୟ ଇଲେକ୍ଟ୍ରିକ୍ ରିଷ୍ଟୋରେସନରେ କାମ କରୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଟୁରିଷ୍ଟ ମାନଙ୍କର ଆସିବା ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ କି ରାସ୍ତାରୁ ଫେରି ଯାଉଥିଲେ। ତେଣୁ ଆମେ ଚାହୁଁଛୁ କି କେମିତି ଟୁରିଷ୍ଟ ଫେରିକି ନ ଯାଆନ୍ତୁ, ସେଇଥିପାଇଁ ଗୋଟେ ଅଗ୍ନିଶମ ବିଭାଗ ତରଫରୁ ଫାୟାର ସର୍ଭିସର 8ଟା ଟିମ୍ ଆଜି ଆଣିକି ଆପଣ ଦେଖିପାରୁଥିବେ ମଧ୍ୟ କାମ ସକାଳୁ ଆରମ୍ଭ ହୋଇଯାଇଛି। ଏବଂ ଯଦି ରାସ୍ତାଘାଟ ଗୁଡ଼ାକ ସବୁ କ୍ଲିନ୍ ହେଇଯାଏ ତାହେଲେ ଯେଉଁ ଟୁରିଷ୍ଟ ମାନେ ଆଟଲିଷ୍ଟ ଆସିବେ ସେମାନେ ଫେରିକି ଯିବେ ନାହିଁ। ତେଣୁ ରିଷ୍ଟୋରେସନ୍ କାମଟାକୁ ଶୀଘ୍ର କେମିତି ହେଇପାରିବ ତା ପାଇଁ ହାତକୁ ନିଆଯାଇଛି ଏଇଟା।
କୀର୍ତ୍ତିରାଜିକ ସୁରକ୍ଷାକୁ ପୁନରୁଦ୍ଧାର କରିବା ପାଇଁ ଐତିହ୍ୟ ସମ୍ପନ୍ନ ଏ କିମ୍ବଦନ୍ତୀପୂର୍ଣ୍ଣ ସ୍ଥାନକୁ କେମିତି ପର୍ଯ୍ୟଟକ ନ ଅଶୀରୁ ଅଧିକରୁ ଅଧିକ ଆସିବେ ଏବଂ ଫନିର ଯେଉଁ ପ୍ରଭାବ ପଡ଼ିଛି ତାକୁ ତାର ପ୍ରଭାବ ପଡ଼ିବା ସତ୍ତ୍ୱେ ବି ତାକୁ କେମିତି ପୁଣି ଥରେ ପୁଣି ଭଲ ରୂପେ ତିଆରି କରିବେ, ସେଥିପାଇଁ ଆମେ ଯିବା କିଛି ଅଗ୍ନିକଙ୍କର ପ୍ରତିକ୍ରିୟା ନେବା।
ସଙ୍କଟପୂର୍ଣ୍ଣ ହେଇଛି ଏଇ ଧଉଳିଗିରି ମନ୍ଦିରରେ ବହୁତ ଗୁଡ଼ିଏ ଗଛ ପଡ଼ିବାର ଦେଖାଯାଉଛି ଆଉ ଆମେ 4ଟା ଟିମ୍ ଲାଗିଛୁ ଏଠି ଆଉ ବହୁତ କଷ୍ଟ ହେଉଛି କାମ କରିବା ପାଇଁ। ଆଉ ଆମର ସାର୍ମାନେ ଯଦି ଯେମିତି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ସେମିତି ଆମେ କାମ କରିବା ପାଇଁ ଲାଗିଛୁ। ଆଉ
ଆମର ଏଇଟା ହେଉଛି ଓଡ଼ିଶାର ଏକ ଐତିହାସିକ ସ୍ଥଳ, ଯେଉଁ ଜାଗାରେ କି ଆମର ଓଡ଼ିଶାର ଆମର ଏ ଜାଗାଟାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦିଆଯାଇଛି। ଆମର ଆଜି 8ଟି ଟିମ୍ରୁ ପାଖାପାଖି 40 ଜଣ ଆମର ଫାୟାର ସର୍ଭିସର ମେମ୍ବର ଆସିଛନ୍ତି ଆମ ଟିମ୍ ଲିଡରଙ୍କ ସହିତ, ଏବଂ ୟାକୁ ଆମେ ସକାଳ 7ଟାରୁ କାମ ଆରମ୍ଭ କରି ସନ୍ଧ୍ୟା 7ଟା ବେଳ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପ୍ରାଣପଣେ ଏ ଜାଗାଟାକୁ ସଫା କରିବା ପାଇଁ, କାହିଁକିନା ଯାହାଫଳରେ ବହୁତ ଅସୁବିଧା ହେଉଛି ଏଠି ପର୍ଯ୍ୟଟନ ଆମେ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି। ଆମ ଓଡ଼ିଶାର ଯେଉଁ ଗର୍ବ ଗୌରବ ଯେଉଁ ଅଛି ଧଉଳି, ସେଟାକୁ ବୁଲି ପାରୁନାହାନ୍ତି, ସେଥିପାଇଁ ଆମର ବହୁତ କଷ୍ଟ ବି ଆମେ ଇଏ କରୁଛୁ, ଖୁବ୍ ଶୀଘ୍ର ଚେଷ୍ଟା କରିବୁ।
ଏଇଟା କ'ଣ ମାନେ ଧଉଳି ଯେଉଁ ଅପରେସନ୍ ଏଇଟା ଏମିତି କାହିଁ କଲେ?
ସାର୍, ଧଉଳି ଅପରେସନ୍ ଯେହେତୁ ଆମର ବର୍ତ୍ତମାନ ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଯେଉଁ ସେସୁ ଅଣ୍ଡରରେ ଥିଲା, ଆମର ଟିମ୍ ବି ମୁଭମେଣ୍ଟ ହେଇଛନ୍ତି ସେଠି, କାମ ପାଖାପାଖି ସରିବା ପରେ ଏଠି ବର୍ତ୍ତମାନ ଆମର ଯେହେତୁ ଟିମ୍ ଯେଉଁ 80ଟି ଅଛନ୍ତି, ଏଇଟା ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳ ପାଇଁ ଏଠି ବି ଗୋଟେ ଟିମ୍ 8 ଜଣିଆ ଟିମ୍ 40 ଜଣ ମେମ୍ବର ଦିଆଯାଇଛି ଖୁବ୍ ଶୀଘ୍ର ଆକୁ ସଫା କରିବା ପାଇଁ।
ଓକେ, ଆପଣ ତ ଶୁଣିଥିଲେ, ଦେଖିବାର କଥା କହୁଛି କୀର୍ତ୍ତିରାଜ ସମ୍ପନ୍ନ ଏ ଧଉଳି ପୁଣି କେତେ ଶୀଘ୍ର ମାନେ ପର୍ଯ୍ୟଟକଙ୍କ ଆକର୍ଷଣ ଦୃଶ୍ୟ ଆକର୍ଷଣ କରୁଛି, ପୁଣି ଏଇ ଯେଉଁ ପୁନରୁଦ୍ଧାର କାମ କେତେ ଶୀଘ୍ର ସରୁଛି, ପୁଣି କେତେ ଶୀଘ୍ର ଲାଇଟ୍, ପୁଣି କେତେ ଶୀଘ୍ର କରେଣ୍ଟ, ପୁଣି କେତେ ଶୀଘ୍ର ପାଣିର ବ୍ୟବସ୍ଥା ଏଠି ପହଞ୍ଚି ପାରୁଛି, ସେ।
ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଜାଗା ଶାନ୍ତିର ସ୍ତୂପ, ଏଇଟା ଧଉଳି ସ୍ତୂପ। ତେଣୁ ଏଠି ଲୋକ ପର୍ଯ୍ୟଟକ ଆସିଲେ ଏଠି ଅର୍ଥନୀତିର ସୁଧାର ଆସିବ। ଏ ଉପରେ ବଞ୍ଚୁଥିବା କିଛି ବ୍ୟବସାୟୀ ମଧ୍ୟ ବଞ୍ଚିପାରିବେ। କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।